ଆଜି ସାରା ଦେଶରେ ପାଳିତ ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ପବିତ୍ର ଇଦ୍ରେ ସକାଳ 7ଟାରୁ 10ଟା ଯାଏ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ଚାଲିଛି। ଚଳିତ ରମଜାନ ମାସରେ 29 ଚାନ୍ଦ ଦେଖାଦେଇଥିବାରୁ ରାଜ୍ୟ ମୁସଲମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଗତକାଲି ବାଲେଶ୍ୱର ଓ ଭଦ୍ରକରେ ଚାନ୍ଦ ଦେଖାଯିବା ପରେ ଆଜି ଇଦ୍ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଅନୁସାରେ କଟକ କଦମରସୁଲରେ 8:30, 9:30ରେ ଦୁଇଥର ସାମୂହିକ ନମାଜ ଓ ସତୀଚୌରା ଇଦଗାହ ପଡ଼ିଆରେ ସକାଳେ 10:30ରେ ନମାଜ ପାଠ ପାଇଁ ନିଷ୍ପତ୍ତି ହୋଇଛି।
ଆଜି ହେଉଛି ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ପବିତ୍ର ଇଦ୍। ତେଣୁ ସମସ୍ତ ଆଜି ମସଜିଦ୍ ଚଳଚଞ୍ଚଳ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 4 ନମ୍ବର ମସଜିଦରେ, ଯେଉଁଠି ସମୂହ ନମାଜ ପାଠ ଆଉ କିଛି ସମୟ ପରେ ଆରମ୍ଭ ହେବ। ଗତକାଲି ଚାନ୍ଦ ଦେଖିବା ପରେ ମୁସଲମାନ ଭାଇ ଭଉଣୀମାନେ ରୋଜା ଭାଙ୍ଗିଛନ୍ତି। ସିଧାସଳଖ ଆଜି ଆମେ ଆଲୋଚନା କରିବା, କିଛି ମୁସଲମାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ଆଜି କ'ଣ କାର୍ଯ୍ୟକ୍ରମ ରହିଛି। ଆଜି ବିଶେଷ କରି ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ସମୂହ ନମାଜ ପାଠ କେତେବେଳେ ଷ୍ଟାର୍ଟ ହେବ?
ସମୂହ ନମାଜ ପାଠ 9:30 ବେଳେ ପାଇଁ ରଖାହେଇଛି। 9:30 ସୁଦ୍ଧା ସମସ୍ତେ ଆସିଯିବେ, ଏକା ସାଙ୍ଗରେ ସମସ୍ତେ ନମାଜ ପଢ଼ିବା। ଆଉ ବହୁତ ଖୁସିର ଦିନ ଏଇଟା। ଘରେ ଗୋଟେ ବହୁତ ଖୁସିର ବାତାବରଣ ସମସ୍ତଙ୍କ ଘରେ ଥାଏ, କାହିଁକିନା ଗେଷ୍ଟ ଆସିବେ, ସବୁ ପ୍ରକାର ହିନ୍ଦୁ ମୁସଲମାନ ସବୁ ପ୍ରକାର ସମସ୍ତଙ୍କ ଘରେ ଗେଷ୍ଟ ଆଜି ଭର୍ତ୍ତି। ଆଉ ସମସ୍ତେ ମିଶିକି ଗୋଟେ ଇଦଟାକୁ ପାଳନ କରାଯାଏ, ଗୋଟେ ଭାଇଚାରାର ମେସେଜ ଦେଇକି ଏଇଟା ପାଳନ କରାଯାଏ।
କ'ଣ କହିବେ? ଆପଣ ମଧ୍ୟ ଅଛନ୍ତି କମିଟିର ମେମ୍ବର, ସେକ୍ରେଟାରୀ ଅଛନ୍ତି। ଆଉ କ'ଣ ରହିଛି କାର୍ଯ୍ୟକ୍ରମ? କେତେ ଆସୁଛନ୍ତି, ପାଖାପାଖି କେତେ ଜଣ ଏଠି ଏକତ୍ରିତ ହେବେ ସମୂହ ନମାଜ ପାଠ?
ଶୁଣନ୍ତୁ, ଇଏ ହେଉଛି ଜାମା ମସଜିଦର ଆମର ନୂତନ ଭାବରେ ବର୍ତ୍ତମାନ କମ୍ୟୁନିଟି 2 ମାସ ହେଲା ଗଠନ କରାହେଇଛି। ନୂତନ କର୍ମକର୍ତ୍ତା ସବୁ ଦାୟିତ୍ୱ ନେଇଛନ୍ତି। ନୂତନ କର୍ମକର୍ତ୍ତା ଦାୟିତ୍ୱ ନେଲା ପରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଏବେ ବହୁ ଜୋରସୋର ଆଗେଇଛି। ଆଜି ହେଉଛି ଇଦୁଲ ଫିତର। ପ୍ରକୃତରେ ମୁସଲମାନ ଭାଇ ଓ ଭଉଣୀମାନଙ୍କର ବର୍ଷକରେ ଯୋଡ଼ିଏ ପର୍ବ, ଗୋଟିଏ ହେଉଛି ଇଦୁଲ ଫିତର ଆଉ ଗୋଟିଏ ହେଉଛି ଇଦୁଲ ଜୁହା।
ଆଜି କ'ଣ ବିଶେଷତ୍ୱ ରହିଛି ଆଜିର ଦିନ?
ଆଜିର ବିଶେଷତ୍ୱ କ'ଣ ହେଉଛି, ଇଏ ଯେଉଁ ଗୋଟେ ଆମର ରମଜାନ ମାସ ଥାଏ, ରମଜାନ ମାସର ରୋଜା ଯେତେବେଳେ ସରି ଆସିବ ଏବଂ ତା ସରି ଆସିବା ଶେଷ ଦିନ, ସେଇଦିନ ଚନ୍ଦ୍ର ଦର୍ଶନ ହେବେ। ଚନ୍ଦ୍ର ଦର୍ଶନ ହେଲେ ଲୋକ ଏକଦମ ଉତ୍ସାହ ହେଇକି ବିଭିନ୍ନ ପ୍ରକାର ଯେ ଆଜି ଆମେ ଚନ୍ଦ୍ର ଦେଖିଛୁ, ଆସନ୍ତାକାଲି ଇଦ୍ ମନା ହେବ। ତେଣୁ ସେହି ତାଙ୍କ ଭିତରେ ମନ ଭିତରେ ଯେଉଁ ଉଜାଗରଣ ସୃଷ୍ଟି ହୁଏ ଏବଂ ସେମାନେ ଏତେ ଭାବରେ ଉତ୍ସାହିତ ହୁଅନ୍ତି, ନୂଆ ଲୁଗାକୁ ସାଇତି କରି ରଖିଥାନ୍ତି, ଭଲ ବସ୍ତ୍ର ପିନ୍ଧିକି ଆସି ମସଜିଦକୁ ଆସିବେ, ସମୂହ ସହିତ ପରସ୍ପର ସମବେଦନା ଜଣାଇବେ, ଇଦୁଲ ଫିତରର ଯେଉଁ ମେସେଜ ଏବଂ ଅନ୍ୟ ଭାଇଚାରାମାନଙ୍କୁ ତାଙ୍କୁ ନିମନ୍ତ୍ରଣ କରି କେମିତି ଭଲ ଭାବରେ ଆପ୍ୟାୟିତ କରିବେ। ଏସବୁ ମାନେ ବହୁତ ଗୋଟେ ଯାହାକୁ କହନ୍ତି ୟାର ମାନେ ଭାଷାରେ ପରିପ୍ରକାଶ କରିହେବନି। ଏ ଯେଉଁ ୟାର ଯେଉଁ ଗରିମା, ଏ ଯେଉଁ ପର୍ବର ଗରିମା ଏହାର ଭାଷାରେ ପରିପ୍ରକାଶ କରିହେବନି। ଲୋକ ଏତେ ମାନେ ଖୁସିରେ ମାନେ ଆତ୍ମହରା ହୋଇଯାଆନ୍ତି ପରସ୍ପର ଭିତରେ ଭାଇ ବନ୍ଧୁ।
ନିଶ୍ଚିତ ଭାବରେ ଆଜି ଦିନଟି କୁହାଯାଏ ଯେ ଦାନ ଧର୍ମ ଉପରେ ବିଶ୍ୱାସ ରଖାଯାଏ, ଦାନ କରନ୍ତି, କ'ଣ ସେଭଳି ରହିଛି?
ଦାନ ଆଜ୍ଞା ଲକ୍ଷରେ ଆମର 2.5 ମାନେ 2500 ଟଙ୍କା ଜକାତ ଆକାରରେ ଦିଆଯାଏ। ଫିତରା ହେଉଛି ପର ହେଡ୍ 40 ଟଙ୍କା କମ୍ପଲସରି ଦିଆଯାଏ।
ଆଉ କ'ଣ ସବୁ ବିଭିନ୍ନ ଆଜି ମଧ୍ୟ ବିଭିନ୍ନ ଘରରେ ଖାଦ୍ୟପଣା କରାଯାଏ, ଯେଭଳି ଭାବରେ କିଛି ବିରିୟାନୀ ହଉ କି
ସ୍ପେଶାଲ ଆଇଟମ୍ କହିଲେ ଆମର ବିରିୟାନୀ ହୁଏ, ଲଚ୍ଛା ସେମିଆ ହୁଏ, ଆଉ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ତା ସହିତ କରାଯାଏ। ଚାଇନିଜ୍ କରାଯାଏ, ଇଣ୍ଡିଆନ୍ ମଧ୍ୟ କରାଯାଏ। ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ସେଥିରେ ନିମନ୍ତ୍ରଣ କରାଯାଏ। ଆଉ ଭାଇଚାରାର ସଦ୍ଭାବନା ନେଇ ଆଗକୁ ବଢ଼ିବ।
ବିଶେଷତ୍ୱ ହେଉଛି
ନିଶ୍ଚିତ ଭାବରେ ଗୋଟେ ହେଉଛି ଭାଇଚାରା ଏବଂ ସଦ୍ଭାବନାର ପରିଚୟ ହେଉଛି ଇଦ୍ ପର୍ବ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ପର୍ବ?
ଆମେ ଆଜି ବହୁତ ଏକ୍ସାଇଟେଡ୍ ପୁରା, ଆଉ ଏଇଟା ଆମର ଅତି ଆନନ୍ଦର ଦିନ ଆଜି, ଆଉ ରିୱାର୍ଡର ଦିନ। ମାସ ସାରା ଯେଉଁ ଆମେ ରମଜାନ କରିଥିଲୁ ତାର ଆଜି ରିୱାର୍ଡର ଦିନ, ଏବଂ ଆମେ ଆଜି ସମସ୍ତଙ୍କ ପାଇଁ, ସାରା ଭାରତ ବର୍ଷ, ସାରା ଓଡ଼ିଶା ବର୍ଷ ସମସ୍ତଙ୍କ ପାଇଁ ଆଜି ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ସମସ୍ତେ ଶାନ୍ତି ସୁଖରେ ଏ ବର୍ଷଟି କଟାନ୍ତୁ ବୋଲି ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବୁ।
ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ। ଏବଂ ଯେଉଁ ବିଶେଷତ୍ୱ ରହିଛି ଏ ପର୍ବର, ଏ ଦିନଟିର ବିଶେଷତ୍ୱ ରହିଛି ରମଜାନ ପର୍ବ, ଏଥିପାଇଁ କୁହାଯାଏ ଯେ ସେମାନେ ଭଗବାନଙ୍କ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବେ। ଏବଂ ଆଜିର ଆକର୍ଷଣ ରହିଛି ବିଭିନ୍ନ ପରିବାରର ମଧ୍ୟ ଏହାକୁ ପାଳନ କରନ୍ତି ଏବଂ ଖାଇବା ବିରିୟାନୀ ହଉ କି ଲଚ୍ଛା ହଉ, ବିଭିନ୍ନ ଆକର୍ଷଣୀୟ ଯେଉଁ ଦ୍ରବ୍ୟ ରହିଛି ଖାଆନ୍ତି ଏବଂ ଅନ୍ୟମାନଙ୍କୁ ଖୁଆନ୍ତି ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏ ପର୍ବକୁ ପାଳନ କରିବା ପାଇଁ। ବିଶେଷ କରି ଆଉ କିଛି ସମୟ ପରେ ସମୂହ ନମାଜ ପାଠ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ,